ଭାରତରୁ ଟନ୍ ଟନ୍ ଗୋବର ନେଉଛି କୁଏତ। ଏବେ ଗୋବର ଭରସାରେ କୁଏତ ଭଳି ଦେଶ। କୁଏତର ବିଶ୍ୱାସ ଆସୁନି ଆଉ କିଛି ଉପରେ। ଭାରତୀୟ ଗାଈର ଗୋବର ପ୍ରଶଂସା ଇସଲାମ ରାଷ୍ଟ୍ରରେ। କୁଏତ ଏକ ଇସଲାମ ଧର୍ମାବଲମ୍ବୀ ରାଷ୍ଟ୍ର ହୋଇଥିବାରୁ ଭାରତର ଗୋମାତା ପ୍ରଥାକୁ ବିରୋଧ କରିବା ସ୍ୱାଭାବିକ। ହେଲେ କୁଏତର ଏହି ଚିନ୍ତାଧାରାରେ ପରିବର୍ତ୍ତନ ଆସିଛି। ଇସଲାମ ଅନୁଗାମୀ କଟ୍ଟରପନ୍ଥୀମାନେ ସବୁବେଳେ ଭାରତୀୟଙ୍କ ଗୋମାତା ଭାବନାର ପରିହାସ କରିଥାନ୍ତି। ଗାଈ ଗୋବର, ଗୋମୂତ୍ର ଉପରେ କଟାକ୍ଷ କରିଥାନ୍ତି। କିନ୍ତୁ ଆମ ଦେଶ ଭାରତରେ ଗାଈ ଗୋବର ଆଉ ଗୋମୂତ୍ରକୁ ପବିତ୍ର ଗଣାଯାଏ। ଏହାର ଅନେକ ଔଷଧୀୟ ଗୁଣ ଥିବାରୁ ଆୟୁର୍ବେଦରେ ଏହାର ବ୍ୟବହାର ମଧ୍ୟ ରହିଛି। ମାଟି ଘରେ ଗୋବର ଲିପିବା ଠାରୁ ଆରମ୍ଭ କରି ଗୋବର ଘଷିକୁ ଜାଳେଣୀ ରୂପେ ବ୍ୟବହାର କରାଯିବା ସାଧାରଣ କଥା। ହେଲେ ଭାରତର ଏହି ପରମ୍ପରାକୁ ଇସଲାମ ଦେଶ ବିରୋଧ କରିବା, ପରିହାସ କରିବା ଦେଖାଦେଇଛି। ଏପରିକି ପାଶ୍ଚାତ୍ୟ ଦେଶ ମଧ୍ୟ ଏନେଇ ଭିନ୍ନ ମତ ପ୍ରକାଶ କରନ୍ତି। ହେଲେ କୁଏତ ଭଳି ଦେଶ ଗାଈ ଗୋବରର ମହତ୍ତ୍ୱ ବୁଝିପାରିଛନ୍ତି। ଏଣୁ କୁଏତ ଭାରତରୁ ଗୋବର କିଣିବାକୁ ଆଗେଇ ଆସିଛି। କୁଏତ ପ୍ରତିବର୍ଷ ଟନ୍ ଟନ୍ ପରିମାଣର ଗୋବର ଭାରତରୁ ନେଉଛି। ରାଜସ୍ଥାନର କନକପୁରା ରେଳ ଷ୍ଟେସନରୁ ଗୋବର ଯାଉଛି। ଏହି ଗୋବର ନେଇ କୁଏତ ଏହାର ଖଜୁରୀ ଗଛରେ ଖତ ଭାବରେ ବ୍ୟବହାର କରୁଛି। କୁଏତ ଗବେଷଣା କରି ଜାଣିପାରିଛି ଯେ ଗୋବର ଖତରେ ଉତ୍କୃଷ୍ଟ ଧରଣର ଖଜୁରୀ ଚାଷ ହୋଇପାରୁଛି। କୁଏତ ଜୈବିକ ଚାଷ ଉପରେ ଗୁରୁତ୍ୱ ଦେଉଛି ଆଉ କୌଣସି ରାସାୟନିକ ସାର ବ୍ୟବହାର କରିବାକୁ ଚାହୁଁନାହିଁ। ଏଣୁ ଏବେ ଏହା ଗୋବର ଖତକୁ ଖଜୁରୀ ଚାଷରେ ବ୍ୟବହାର କରୁଛି। କୁଏତ ଅତି ଉନ୍ନତ ମାନର ଖଜୁରୀ ଉତ୍ପାଦନ କରିବା ଭାବରେ ବିଶ୍ୱରେ ନାଁ କମାଇଛି। କିନ୍ତୁ କୁଏତର ଏଭଳି ପଦକ୍ଷେପ ଅନ୍ୟ ଇସଲାମ ଦେଶକୁ ଯେ କେବଳ ଆଶ୍ଚର୍ଯ୍ୟ କରିଦେଇଛି ତା ନୁହେଁ, ସେମାନେ ଆଗରୁ ଭାରତର ଗୋବର ବ୍ୟବହାର ନେଇ ଯେଉଁ କଟୁ ମନ୍ତବ୍ୟ ଦେଇ ଆସୁଥିଲେ ତା ଉପରେ ମଧ୍ୟ ସେମାନଙ୍କର ମୁହଁ ବନ୍ଦ କରିଦେଇଛି। କୁଏତର ଜଳବାୟୁ ଶୁଷ୍କ ହୋଇଥିବାରୁ ଆଉ ଜଳାଭାବ ଦେଖାଦେଉଥିବାରୁ ଏଠାରେ ଗାଈ ଗୋବର ବେଶ୍ ସହାୟକ ହେଉଥିବା ଏହି ଦେଶର ଗବେଷକମାନେ ଜାଣିପାରିଛନ୍ତି। ଗୋବର ଖତ ଯେ କେବଳ ଗଛକୁ ସାର ଦେଇଥାଏ ତା ନୁହେଁ, ଏହା ଗଛ ମୂଳରେ ଜଳ ଧାରଣ କରି ଦୀର୍ଘଦିନ ପର୍ଯ୍ୟନ୍ତ ଗଛକୁ ପାଣି ଯୋଗାଇବାରେ ସାହାଯ୍ୟ କରିଥାଏ ଆଉ ଗଛର ମୂଳକୁ ଶୀତଳ ମଧ୍ୟ ରଖିଥାଏ। ଗୋବର ବ୍ୟବହାର କରି କୁଏତର ଚାଷ ଅମଳ ପରିମାଣ ମଧ୍ୟ ବେଶ ବଢ଼ିଯାଇଛି। ଏବେ ଅନ୍ୟ କେତେକ ପାଶ୍ଚାତ୍ୟ ଦେଶ ମଧ୍ୟ ଏଭଳି ଜୈବିକ ଚାଷ ଉପରେ ମଧ୍ୟ ଆଗ୍ରହ ଦେଖାଇଲେଣି। କୁଏତ ଦେଶରୁ ଭାରତ ତେଲ ଆମଦାନୀ କରୁଥିବା ବେଳେ ଏହି ଦେଶ ଏବେ ଆମ ଦେଶରୁ ଗୋବର ନେଉଛି। Bureau report, News 18 Odia.